ଖଣ୍ଡରେ ମାଆଙ୍କ ଏ ଯେଉଁ ଶାରଦୀୟ ରଥଯାତ୍ରା ଅନ୍ୟ କେଉଁଠି ଏଭଳି ଏକ ଦ୍ୱିତୀୟ ଉଦାହରଣ ନାହିଁ। ତେଣୁ ଇଏ ମାଆଙ୍କର ଦୁର୍ଗୋତ୍ସବ ସହିତ ଇଏ ରଥର ସମ୍ପର୍କ ରହିଛି। ତେଣୁ ଆମେ ଆଶଙ୍କିତ ଥିଲୁ, ଯଦି ରଥଯାତ୍ରା ବନ୍ଦ ହେଇଯାଏ ତେବେ ମାଆଙ୍କର ଶାରଦୀୟ ଉତ୍ସବ ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ। ସେଇଥିପାଇଁ ଆମେ ନୂଆ ଜିଲ୍ଲାପାଳକୁ କୃତଜ୍ଞତା ଜଣାଉଛୁ। ତେଣୁ ଏଠି ମା କେବଳ ଏଇ 16 ଦିନରେ, ଏ ବର୍ଷ ତ ମଳମାସ ପଡ଼ିଥିବାରୁ 46 ଦିନ ମାଆଙ୍କର ପୂଜା ହେଇଛି ବନଦୁର୍ଗା ମନ୍ତ୍ରରେ। ସେ ଭୁବନେଶ୍ୱରୀ ଏକାକ୍ଷରୀ ମନ୍ତ୍ରରେ ବର୍ଷ ସାରା ପୂଜା ପାଉଥିଲା ବେଳେ ପରମ ବୈଷ୍ଣବୀ ରୂପରେ ଏଠି ସେ ରୁଦ୍ରାଣୀ ରୂପରେ ବନଦୁର୍ଗା ଭାବରେ ପୂଜା ପାଆନ୍ତି ଏବଂ ଆଜିଠାରୁ ଆଶ୍ୱିନ ଶୁକ୍ଳ ପ୍ରତିପଦ ତିଥିରୁ ନବଦିବସ ବ୍ୟାପୀ ନିଜ ବେଢ଼ା ପରିକ୍ରମା କରନ୍ତି। ୟାର ଉଦ୍ଦେଶ୍ୟ ହେଉଛି ମାଆଙ୍କର ଯେଉଁ ପତିତ ପାବନୀ ରୂପ ଧାରଣ କରି ରୁଦ୍ରାଣୀ ରୂପରେ ଏ ସଂସାରରୁ ଆସୁରିକ ପ୍ରବୃତ୍ତିକୁ ନିଶ୍ଚିହ୍ନ କରିବା ପାଇଁ, ବର୍ତ୍ତମାନ କଳିଯୁଗରେ ଯେଉଁ ବର୍ତ୍ତମାନ ଏ ଅକର୍ମ ଏବଂ ଅସତ୍ ପଥରେ ଲୋକମାନେ ଗତି କରୁଛନ୍ତି କଳି ପ୍ରବାହରେ, ତେଣୁ ସେଇଥିପାଇଁ ମାଆଙ୍କର ଏ ଜୈତ୍ର ଯାତ୍ରା। ତେଣୁ ଇଏ ସ୍ମରଣାତୀତ କାଳରୁ ରାଜାମାନେ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବା ସହିତ ଚତୁର୍ବର୍ଗ ଫଳପ୍ରାପ୍ତି ପାଇଁ ମାତୃକୃପା ଲାଭ ନିମିତ୍ତ ଇଏ ମାହେଶ୍ୱରୀ ଦ୍ୱିଭୁଜା ଦୁର୍ଗାଙ୍କର ଏଇ ଯେଉଁ ରଥାରୂଢ଼ ଅବସ୍ଥାରେ ତାଙ୍କୁ ଦର୍ଶନ କଲେ ଇଏ ଜନ୍ମ ଜନ୍ମାନ୍ତରରେ ଥିବା ପାପ ସଞ୍ଚୟ ଦୂରୀଭୂତ ହୁଏ। ଏ ବିଶ୍ୱାସ ଆମ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ରହିଛି ବୋଲି ମୁଁ ମନେ କରେ।
ଯାଜପୁର ଜିଲ୍ଲାବାସୀମାନଙ୍କୁ ଆଜି ମା ବିରଜାର ପ୍ରସିଦ୍ଧ ରଥଯାତ୍ରାର ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମା ବିରଜାର ରଥଯାତ୍ରା ପାଇଁ ପ୍ରଶାସନ ତରଫରୁ, ପୋଲିସ ତରଫରୁ ପୁରା ବ୍ୟବସ୍ଥା କରାଯାଇଛି। ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେହେତୁ ଏଥର କୋଭିଡ଼ ପାଇଁ ପାଣ୍ଡେମିକ୍ ସିଚୁଏସନ୍ ରହିଛି, ସେଥିପାଇଁ ଜନସାଧାରଣମାନଙ୍କର ପାଇଁ ରଥଯାତ୍ରା ପ୍ରବେଶ ନିଷିଦ୍ଧ କରାଯାଇଛି। ତାକୁ ଏନ୍ସିଓର କରିବା ପାଇଁ ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଟୋଟାଲ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗୋଟେ ଆଡ଼ିସନାଲ୍ SP ର୍ୟାଙ୍କର ଅଫିସର, DSP ର୍ୟାଙ୍କର ଅଫିସର, ଚାରିଟା ଇନ୍ସପେକ୍ଟର ର୍ୟାଙ୍କର ଅଫିସର ମଧ୍ୟ ଏଇଠି ଅଛି। ଆମେ ଆପଣମାନଙ୍କର ମାଧ୍ୟମରୁ ଜନସାଧାରଣଙ୍କୁ ଅପିଲ କରୁଛି, ଯେଉଁ ବି ପ୍ରଶାସନର କଟକଣା ଅଛନ୍ତି ତାକୁ ମାନନ୍ତୁ, କୋଭିଡ଼ର ଗାଇଡ଼ଲାଇନ୍ ଯେଉଁ ବି ଅଛନ୍ତି ତାକୁ ମାନନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମେ ଆପଣମାନଙ୍କୁ ବି ମଧ୍ୟ ଅନୁରୋଧ କରିବାକୁ ଚାହୁଁଛି କି ଯେହେତୁ ଏଥର ରଥଯାତ୍ରା, ମା ବିରଜାର ରଥଯାତ୍ରା ଆମେ ଜନସାଧାରଣମାନଙ୍କର ପ୍ରବେଶ ନିଷିଦ୍ଧ ଅଛି, ତ ସେଥିପାଇଁ ଆମେ ଜନସାଧାରଣମାନଙ୍କୁ ଆପଣମାନଙ୍କର ମାଧ୍ୟମରୁ ଅପିଲ କରୁଛି ମୁଁ କି ପ୍ରଶାସନ ଓ ପୋଲିସର ସହଯୋଗ କରନ୍ତୁ और ଏ ବିଶାଳ ଆୟୋଜନ ଯେଉଁ ଆମର ଯାଜପୁର ଜିଲ୍ଲାର ଗୋଟେ ଗଣପର୍ବ ଅଛି, ତାକୁ ସଫଳ କରିବା। ଆମେ ଆସି ସମସ୍ତେ ମିଶିକି ଏଟାକୁ ଆମେ ସଫଳ କରିବୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅପିଲ କରୁଛି।
ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ जो ଦେଇଥିଲେ, ସେ ଅନୁସାରେ ଆମେ ପୁରା ପ୍ଲାନ୍ କରିଥିଲୁ, ସେ ଅନୁସାରେ ଆମେ ଅର୍ଡ଼ର ଗୋଟେ କାଢ଼ିଥିଲୁ। ତ ବର୍ତ୍ତମାନ जो ଚାଲୁଛି ପୁରା ପରମ୍ପରା ଅନୁସାରେ ଚାଲୁଛି और जो କୋଭିଡ଼ରେ जो ନିୟମ जो କହିଥିଲେ ଅନରେବଲ୍ ହାଇକୋର୍ଟ, ସେ ଅନୁସାରେ ଚାଲୁଛି। ଏବେ ବି ଏଠି ଯେତେ ଜଣମାନଙ୍କୁ ଆମେ ଅଥରାଇଜ୍ କରିଥିଲୁ, ସେ ଛାଡ଼ିକି କିଏ ନାହାନ୍ତି। ଏ ପାଇଁ ମୁଁ ଆମ ଯାଜପୁର ପବ୍ଲିକକୁ ଧନ୍ୟବାଦ ଜଣାଉଛି କି ଯେଉଁ ଆମକୁ ଯେଉଁ ସପୋର୍ଟ ଦେଲେ। और ମୁଁ ଏହି ରିକ୍ୱେଷ୍ଟ କରିବି କି ଆସନ୍ତା 8 ଦିନ ବି ଏମିତି ଅଗର ଆମକୁ ରିକ୍ୱେଷ୍ଟ जो ସପୋର୍ଟ ମିଳେ ଅଗର ଆପଣଙ୍କର, ତ ଏହି जो ପୁରା ପରମ୍ପରା ଅଛି ସେଠି କିଛି ବି ଅସୁବିଧା ଆସିବନି और ଆମେ ଭଲ ରୂପରେ ଏହି ପ୍ରୋଗ୍ରାମ ସରାଇ ପାରିବୁ। ନାଇଁ, ସେ ଧାରା 144 ତ ଲାଗୁଛି, जो ଆମର ସେ ଆମ ପ୍ରିକସନ୍ ବେସିସ୍ ଲଗାଇଥିଲୁ। କିନ୍ତୁ ସେ ଛାଡ଼ିକି ବି ଯେ ଦେଖନ୍ତୁ ଆପଣ, ଯେଉଁ ପବ୍ଲିକ ସାଇଡ଼୍ରେ ଯେଉଁ ଆମକୁ ସପୋର୍ଟ ଆସୁଛି, ସେ ସବୁ ବଡ଼ କଥା କି ଆମ କୋଉଠି ବି ଫୋର୍ସ ୟୁଜ୍ କରିବା ପଡ଼ୁନି। ଆମେ ଯେଉଁ ରିକ୍ୱେଷ୍ଟ କରିଥିଲୁ, ମୁଁ ଏହି କହିବି କି ଧାରା 144 ଜାଗାରେ ବାବଦରେ ଏହି ଯେଉଁ ଆମର ରିକ୍ୱେଷ୍ଟ ଅଛି, ସେ ପବ୍ଲିକ ରଖିଲେ।